ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ରାଜଗାଙ୍ଗପୁର ମିଡ଼ିଆ କ୍ଲବ ତରଫରୁ 73ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ମିଡ଼ିଆ କ୍ଲବ ଉପଦେଷ୍ଟା ଆଇନଜୀବୀ ମୁରଲୀଧର ଦାସ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଉପଦେଷ୍ଟା ମୁରଲୀଧର ଦାସ ସ୍ୱାଧୀନତା ସଂଗ୍ରାମୀ ଓ ଗଣତନ୍ତ୍ର ଦିବସ ବିଷୟରେ ଆଲୋକପାତ କରିଥିଲେ। ଏହା ସହ ସଂଘର ସଭାପତି ପ୍ରଫୁଲ୍ଲ କୁମାର ସାହୁ ଓ ଅନ୍ୟାନ୍ୟ ସଦସ୍ୟମାନେ ସ୍ୱାଧୀନତା ସଂଗ୍ରାମୀ ଓ ଆମ ଦେଶର ଗଣତନ୍ତ୍ର ବିଷୟରେ ଆଲୋକପାତ ମଧ୍ୟ କରିଥିଲେ। ଏହି ଅବସରରେ ଉକ୍ତ ସ୍ଥାନଟି ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ସ୍ୱାଧୀନତା ସଂଗ୍ରାମୀଙ୍କ ଜୟ ଜୟକାରରେ କମ୍ପି ଉଠିଥିଲା। ଏହି ଅବସରରେ ସଂଘର ସଭାପତି ପ୍ରଫୁଲ୍ଲ ସାହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦେଶର ଗଣତନ୍ତ୍ର ପାଇଁ ଯେଉଁ ଅବଦାନ ରହିଛି ତାହା ନେଇ ଆଲୋକପାତ କରିଥିଲେ। ଏହି ଅବସରରେ ମିଡ଼ିଆ କ୍ଲବର କାର୍ଯ୍ୟକାରୀ ସଭାପତି ରମେଶ କୁମାର କେଶରୀ, ସମ୍ପାଦକ ଗିରିଜା ପ୍ରସାଦ ସାମଲ, ଉପଦେଷ୍ଟା ଦଶରଥ ପୋଢ଼, ବିକାଶ ରଞ୍ଜନ ନାୟକ, ମନୋଜ ଗୌଡ଼, ମନୋଜ ଭୋଳ, ମନୋଜ ତନ୍ତ୍ରୀ, ସୁଭାଷ ଚନ୍ଦ୍ର ବେହେରା, ଜିତେନ୍ଦ୍ର ନାରାୟଣ ଦାସ, ସୌମ୍ୟରଞ୍ଜନ ସ୍ୱାଇଁ, ନମି ସନ୍ନ୍ୟାସୀ, ବଳଦେବ ଲାଇଙ୍ଗ, ଅମିୟରଞ୍ଜନ ଦାସ, ଦୀପ୍ତି ଲୁହା, ପୁଲିନ୍ଦ୍ର ଦେଉରିଆ, ବିଶ୍ୱଜିତ ସାନ୍ତ୍ରା, ଅଶୋକ ମିଞ୍ଜ ଓ ମିଡ଼ିଆ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।